1999 ମହାବାତ୍ୟା ଠିକ୍ ଅକ୍ଟୋବର 29 ତାରିଖରେ ସଂଗଠିତ ହୋଇଥିଲା। ଆଉ ସେ ମହାବାତ୍ୟା ଦୋହଲେଇ ଦେଇଥିଲା ଆର୍ଥିକ ଦୃଷ୍ଟିରୁ ହେଉ କିମ୍ବା ରାଜ୍ୟର ଅନେକ ଯେଉଁ ଘଟଣା ରହିଛି, ରାଜ୍ୟର ଅନେକ ଜିନିଷକୁ ଦୋହଲେଇ ଦେଇଥିଲା ମହାବାତ୍ୟା। କାରଣ ଆମେ କହିପାରିବା ଅନେକ ଜନଜୀବନ ମଧ୍ୟ ନଷ୍ଟ ହୋଇଥିଲା। ସରକାର ସେତେବେଳେ ତତ୍ପର ହୋଇପାରିନଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଯଦି କହିବା ଯେ ସରକାରଙ୍କ ତତ୍ପରତା ବର୍ତ୍ତମାନ ଜିରୋ କାଜୁଆଲିଟିକୁ ନେଇ ଆସିଛି, ଆଉ ଯେଉଁଟାକି ଓଡ଼ିଶାର ଗୋଟେ ଛବି ସାରା ବିଶ୍ୱରେ ରୋଲ୍ ମଡେଲ ହୋଇପାରିଛି ଓଡ଼ିଶା। କେବଳ ଏଇ ଯେଉଁ ବାତ୍ୟା ଆଉ ଯେଉଁ ରହିଛି ବନ୍ୟା, ଏ ବାତ୍ୟା ବନ୍ୟାକୁ ସବୁବେଳେ ପ୍ରତିହତ କରିଆସୁଛି ଓଡ଼ିଶା। କାରଣ ଚିର ସହଚର ବାତ୍ୟା ବନ୍ୟା ଓଡ଼ିଶାର ଚିର ସହଚର ଆମେ କହିପାରିବା। ତେବେ ଆଜି ରହିଥିଲା ଯେଉଁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ବା ବିପର୍ଯ୍ୟୟ ପ୍ରଶମନ ଦିବସ, ଏ ଉପଲକ୍ଷେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଅନେକ ଟାର୍ଗେଟ ମଧ୍ୟ ନିଆଯାଇଛି, କେଉଁଭଳି ଭାବରେ ଆଗକୁ ଜିରୋ କାଜୁଆଲିଟି ବଳବତ୍ତର ରହିବ। ଏହା ସହିତ ସୁରକ୍ଷା ଦିଗରେ ଅନେକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଯେଉଁ ରହିଛି ତାକୁ ପାଳନ କରିବେ, ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା ଏ ଦିବସ ଉପଲକ୍ଷେ। ତେବେ ସରକାର ବର୍ତ୍ତମାନ ରୋଲ ମଡେଲ ସାଜିଛନ୍ତି ସାରା ବିଶ୍ୱରେ। କାରଣ ଯେଉଁଭଳି ଭାବରେ ବାତ୍ୟା ଓ ବନ୍ୟାକୁ ସରକାର ବିପର୍ଯ୍ୟୟକୁ ସାମ୍ନା କରିପାରୁଛନ୍ତି, ତାକୁ ନେଇ ବର୍ତ୍ତମାନ ସରକାରଙ୍କର କାର୍ଯ୍ୟଦକ୍ଷତାକୁ ଅନେକ ପ୍ରଶଂସା କରାଯାଉଛି ଅନେକ ସ୍ଥାନରେ। କାରଣ ବର୍ତ୍ତମାନ ଯଦି ଦେଖିବା, ଆଜି ରାଜ୍ୟରେ ବିପର୍ଯ୍ୟୟ ଆସିଲେ ବହୁତ କମ୍ ସମୟ ଭିତରେ ଲୋକଙ୍କୁ ସ୍ଥାନାନ୍ତର ଏବଂ ଉଦ୍ଧାର ମଧ୍ୟ କରାଯାଇପାରୁଛି। ସେଥିପାଇଁ ସମସ୍ତ ଜୀବନ ରକ୍ଷା ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବା, ବିପର୍ଯ୍ୟୟ ଓଡ଼ିଶାର ଚିର ସହଚର, ସବୁଦିନେ ବିପର୍ଯ୍ୟୟ ଲାଗି ରହିଛି, ବନ୍ୟା ହେଉ ବାତ୍ୟା ହେଉ ସବୁବେଳେ ଲାଗି ରହିଛି, ଆଉ ସରକାର ମଧ୍ୟ ତତ୍ପରତାର ସହିତ ଏହାର ମୁକାବିଲା କରୁଛନ୍ତି। ତେବେ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସରେ ସରକାର କ'ଣ ସବୁ ଟାର୍ଗେଟ କରିଛନ୍ତି?
ଦେଖନ୍ତୁ, କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଆମ ରାଜ୍ୟ ଗୋଟେ ରୋଲ୍ ମଡେଲ ହେଇଛି। ଆପଣ ଆଜି ଯେଉଁଟା ପାଳନ ହେଇଛି, ଯେହେତୁ 99 ଅକ୍ଟୋବର 29 ତାରିଖରେ, ମାନେ ଆଜିର ଦିନରେ ଯେଉଁ ପ୍ରଳୟଙ୍କରୀ ବାତ୍ୟା ହେଇଥିଲା, ବହୁତ ଜନଜୀବନ କ୍ଷୟ ହେଇଥିଲା, ଲୋକଙ୍କର କୁଢ଼ କୁଢ଼ ଶବ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା, ଯେଉଁଠି ବାତ୍ୟା ଆଫେକ୍ଟେଡ୍, ବାତ୍ୟା ପ୍ରଭାବିତ ଅଞ୍ଚଳରେ। ତେଣୁ କୋଉଠି ନା କୋଉଠି ଆଜି ସେ ବାତ୍ୟା ବହୁତ ଆସୁଛି, କିନ୍ତୁ ସେଇଭଳିଆ ସ୍ଥିତି ନାହିଁ କିମ୍ବା ଧନଜୀବନ ବ୍ୟାପକ ଭାବରେ କ୍ଷୟକ୍ଷତି ହେଉନାହିଁ। ଅବଶ୍ୟ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ କିଛି କ୍ଷତି ତ ହେବ, କିନ୍ତୁ ବହୁତ ଜୀବନ ଯାଉନାହିଁ। ତାର କାରଣ ହେଲା ଯେଉଁଟା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ବା ଆଜି ଯେଉଁଟା ମୁଖ୍ୟ ଶାସନ ସଚିବ ଏମାନେ ସବୁ କହିଛନ୍ତି, ଯେଉଁ ପାଳନଟା ହେଉଛି, ତାର କାରଣ ହେଲା ଯେ ଆଗୁଆ ମ୍ୟାନେଜମେଣ୍ଟ। ସେଇଥିପାଇଁ ଓଡ଼ିଶା ସବୁଆଡ଼େ ରୋଲ୍ ମଡେଲ, ଖାଲି ଆପଣ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ପ୍ରଶଂସିତ ହେଉଛି। ଏଇଟା ସତ କଥା ବି। କୋଉଠି ନା କୋଉଠି ମ୍ୟାନେଜମେଣ୍ଟ ଆପଣ ଲଙ୍ଗ ଟର୍ମ ପ୍ଲାନ୍ ଅବଶ୍ୟ କୋଉଠି ନା କୋଉଠି ସାଧନ ହେଇପାରି ନାହିଁ, କରାଯାଇପାରି ନାହିଁ, କିନ୍ତୁ କୋଉଠି ନା କୋଉଠି ବାତ୍ୟା, ବନ୍ୟା, ମରୁଡ଼ି ଆର ଆଗୁଆ ପ୍ରସ୍ତୁତି ଏବଂ ଆପଣଙ୍କର ଇଭାକୁଏସନ୍ ଏବଂ ତାଙ୍କ ପାଇଁ ରିଲିଫ୍ ପହଞ୍ଚେଇବା, ଏସବୁ ପ୍ରକ୍ରିୟାଟା ରାଜ୍ୟ ସରକାର ବ୍ୟାପକ ଭାବେ କରନ୍ତି। ଆଇଏଏସ୍ ମାନେ ବସନ୍ତି, ଆମେ ନିଜେ ଆଖିରେ ଦେଖିଛୁ। ଏଇଟା ସତ କଥା କହିବା, ଅସୁବିଧା କ'ଣ ଅଛି? କିନ୍ତୁ ଆଜି ଯେଉଁଟା ଫୋକସ୍ କରାହେଇଛି ଯେ ବାତ୍ୟା, ବନ୍ୟା, ମରୁଡ଼ି ସହିତ ଆପଣଙ୍କର ଅନ୍ୟାନ୍ୟ ସିଷ୍ଟମ ଗୁଡ଼ାକୁ କେମିତି ଷ୍ଟ୍ରିମଲାଇନ୍ କରିହେବ, ମୁଖ୍ୟମନ୍ତ୍ରୀ ସବୁବେଳେ ଫୋକସ୍ କରିଛନ୍ତି ଏବଂ ଆଜି ଧନ୍ୟବାଦ ବି ଦେଇଛନ୍ତି। ଆପଣଙ୍କର ବିପର୍ଯ୍ୟୟ ମୁକାବିଲାରେ ଯେଉଁମାନେ ପିଆର୍ଆଇ ମେମ୍ବର କୁହନ୍ତୁ, ଆଶା ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ଏସ୍ଏସ୍ଜି ମହିଳା କୁହନ୍ତୁ, ଏମାନଙ୍କ ପାଇଁ ସବୁ କେମିତି ହେଇପାରିଛି ସେ ନେଇ ଧନ୍ୟବାଦ ଦେଇଛନ୍ତି। ଏବଂ ଆଜି ଯେଉଁଟା ଏସ୍ଆର୍ସି କହିଛନ୍ତି ଯେ କ'ଣ କ'ଣ ଫୋକସ୍ କରାହେଉଛି ନା ଆଗକୁ ଏସବୁ ଜିନିଷ ଆପଣ ପାଣିରେ ବୁଡ଼ିକିରି ମରିବା, ଏଇଟା ଗୋଟେ ବ୍ୟାପକ ହେଉଛି, ଏଇଟାକୁ କେମିତି କମ୍ କରାଯାଇପାରିବ। ତା ସହିତ ସାପ କାମୁଡ଼ାରେ ମରିବା, ନିଆଁରେ ପୋଡ଼ି ହେଇକି ମରିବା, ଏଇସବୁ ଏ ପାର୍ଟରେ ବି ଯାଉଛି। ତେଣୁ ସେଇଟାକୁ ଫୋକସ୍ କରାହେଉଛି। ବିଜୁଳିରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିଛି, 500 ଥିଲା ଖସିଛି, ଖସିଯିବ, ଅଧିକ ଥିଲା ଖସିଛି। ତେଣୁ କୋଉଠି ନା କୋଉଠି ଏସବୁ କେମିତି କମେଇ ହେବ ସେ ନେଇକି ଗୋଟେ ବଡ଼ ଯୋଜନା କରାହେଉଛି, ସରକାର ଷ୍ଟ୍ରିମଲାଇନ୍ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଲା, ଯେଉଁଟା ଲଙ୍ଗ ଟର୍ମ ପ୍ଲାନ୍ ମୁଁ କହୁଥିଲି, ଆପଣଙ୍କର ବନ୍ୟା ବାତ୍ୟା ଆସିଲେ ଯେଉଁ ଜୁଆରଟା ଉଠେ, ସେଇଟା କେମିତି ଷ୍ଟ୍ରିମଲାଇନ୍ କରିହେବ, ତାମାନେ ବନ୍ଧ ଫନ୍ଧ କରିକି ତା ଯୋଜନା ବି ହେଇଛି। ତେଣୁ ସେଇଟା ଲଙ୍ଗ ଟର୍ମରେ କେମିତି ସମାଧାନ ଗୋଟେ ବଡ଼ ସୂତ୍ର। ତା ସହିତ ବନ୍ୟା ଯେଉଁ ଆସିଲେ, ବନ୍ୟା ଜାଗାରେ ଆପଣଙ୍କର ବିଭିନ୍ନ ଜାଗାରେ କେମିତି କ'ଣ ସବୁ ଯୋଜନା କରିକିରି ପାଣିକୁ ଡାଇଭର୍ଟ କରିହେବ, ନଦୀବନ୍ଧ ସୁଦୃଢ଼ କରିହେବ ଏବଂ ଷ୍ଟ୍ରିମଲାଇନ୍ କରି ପାଣି କେମିତି ରିଲିଜ୍ ଜଲ୍ଦି ହେବ। ମାନେ ଯେଉଁ ମନେକର ଇଣ୍ଟେରିୟର ଏରିଆ ଗୁଡ଼ାକ, ଯେଉଁଟା କୁହାଯାଉଛି ଆଇଲ୍ୟାଣ୍ଡ ଏରିଆ, ସେଠି ପାଣି ପଶିଗଲେ ଆପଣଙ୍କର ମାସ ମାସ ଧରି ରହୁଛି, ପନିପରିବାଠୁ ଆରମ୍ଭ କରି ଚାଷ ଜମି ପୁରା ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହେଉଛି, ସେଠୁ କେମିତି ରିଲିଜ୍ ହେବ। ତେଣୁ କୋଉଠି ନା କୋଉଠି ଲମ୍ବା ସମୟର ଯୋଜନାଟା ଆବଶ୍ୟକ ଅଛି, ଯେଉଁଟା ସରକାର ଫୋକସ୍ କରୁଛନ୍ତି। ତା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଅଛି, କେନ୍ଦ୍ର ସରକାରଙ୍କର ବଡ଼ ସହାୟତାର ଆବଶ୍ୟକତା ଅଛି, ଯେଉଁଥିପାଇଁ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଫୋକସ୍ ଷ୍ଟେଟ୍ ଘୋଷଣା କର, ନହେଲେ ଅଧିକ ଅର୍ଥ ଦିଅ। ତାକୁ ନେଇକି ପଲିଟିକ୍ସ ସେପାଟ ଛାଡ଼ନ୍ତୁ। ତେଣୁ ଏଇ ଲଙ୍ଗ ଟର୍ମ ପ୍ଲାନ୍ରେ ଗୋଟେ ଆବଶ୍ୟକତା ଅଛି, ଯେଉଁଟାକି ଆଜିର ଦିନରେ
ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏ ପଦକ୍ଷେପ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ କୁହାଯାଉଛି ଯେ ପାଣିରେ ବୁଡ଼ି, ନିଆଁରେ ପୋଡ଼ି ଏବଂ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା ହ୍ରାସ କରିବେ, ଏ ପଦକ୍ଷେପ ନିହାତି ଭାବରେ ସ୍ୱାଗତଯୋଗ୍ୟ। ତେବେ ଆମେ ନଦୀ ତଟର ସୁରକ୍ଷା ପାଇଁ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି ବା ନେବେ ଆଗକୁ, ଏଥିପାଇଁ କ'ଣ ଯୋଜନା ରହିଛି ସରକାରଙ୍କର?
ଦେଖନ୍ତୁ, ସେସବୁ ସେଇ ମୁଁ କହିଲି ଦୀର୍ଘମିଆଦୀ ଯୋଜନାରେ ଯାଉଛି, ଲଙ୍ଗ ଟର୍ମ ପ୍ଲାନ୍ରେ ଯାଉଛି। ତା ଭିତରେ ଆପଣଙ୍କର ରହୁଛି ଯେ କଚା ଘର ସବୁ ମାନେ ଭାଙ୍ଗିକରି, କାରଣ ପ୍ଲାନ୍ ବି ଅଛି, ପିଏମ୍ ଯେଉଁଟା ଆପଣଙ୍କର ଗ୍ରାମ ଯେଉଁ ଇଏ ଯୋଜନାଟା, ଆପଣଙ୍କର ଯେଉଁଟା ଘର ଯୋଜନା, ଆପଣଙ୍କର ରାଜ୍ୟ ସରକାରଙ୍କର ଯେଉଁ ବିଜୁ ଘର ପକ୍କା ଘର ଯୋଜନା, ଏମିତି ସବୁ ବହୁ ଯୋଜନା ଅଛି। ସେଥିରେ କେମିତି ସବୁକୁ ପକ୍କା ଘର କରିହେବ। ତା ସହିତ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ବହୁ ଜାଗାରେ ଅଛି, ସେଇଟା ଷ୍ଟ୍ରିମଲାଇନ୍ କରିହେବ। ତା ସହିତ ଆଉ ଗୋଟେ ମେଜର କଥା ହେଲା, ମୁଁ ଯେମିତି କହିଲି ଆପଣଙ୍କର ବିଭିନ୍ନ ଜାଗାରେ ଜୁଆର ଉଠେ ବାତ୍ୟା ପରେ, ସେ ଜାଗାରେ ସବୁ କେମିତି ବଡ଼ ବଡ଼ ବନ୍ଧ କରିହେବ, ତା ପାଇଁ ଯୋଜନା ବି ଅଛି, ମାନେ ଚର୍ଚ୍ଚା ଚାଲିଛି। ତେଣୁ ତା ପାଇଁ ବହୁତ ଅର୍ଥର ଆବଶ୍ୟକତା ଅଛି, ଯେଉଁଟାକି କେନ୍ଦ୍ର ସରକାରଙ୍କଠୁ ଆବଶ୍ୟକ ହେଉଛି। କାହିଁକିନା ବାତ୍ୟା, ବନ୍ୟା, ମରୁଡ଼ି ଯେଉଁ ପ୍ରଚଣ୍ଡ ପ୍ରହାର କରୁଛି, ସେଥିରେ ବହୁତ ଅର୍ଥ ଆମ ରାଜସ୍ୱ ହାନି ହେଉଛି। କାରଣ ଆପଣ ଯେତିକି ରୋଜଗାର କରିବେ ତା ସେଇଥିରେ ଅଧେ ପଳେଇବ। ଅବଶ୍ୟ କେନ୍ଦ୍ରୀୟ ସହାୟତା ବି ଆସୁଛି। ତେଣୁ ସେଇଟା ବ୍ୟାପକ ହେଲେ ଏବଂ ସରକାର ଟିକେ ଷ୍ଟ୍ରିମଲାଇନ୍ କଲେ ଏବଂ ସିଷ୍ଟମେଟିକ୍ ଗଲେ, କାରଣ ଶୁଣନ୍ତୁ, ପଲିଟିକାଲ କନଫ୍ଲିକ୍ଟଟା ରହିବ, ରାଜନୈତିକ ବିବାଦ ଭିତରେ ଯଦି କେଉଁଠି ବିକାଶ ଅଟକିଯିବ, ତେଣୁ ସେଇଟା ଗ୍ରହଣୀୟ ନୁହେଁ। ତେଣୁ ରାଜ୍ୟ ସରକାର ବି ଉଦ୍ୟମ କରିବା ଦରକାର ଏବଂ ଯାହା ଅର୍ଥ ଅଛି ତାକୁ ଖର୍ଚ୍ଚ କରିବା ଦରକାର।
ମଳୟ, କିନ୍ତୁ ବିକାଶ ତ ହେଉଛି, ରାଜ୍ୟ ସରକାର ମଧ୍ୟ ତତ୍ପର ରହିଛନ୍ତି, ଏଥିପାଇଁ ପଦକ୍ଷେପ ନେଉଛନ୍ତି, ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। କିନ୍ତୁ ବେଳେବେଳେ ଏମିତି ଅଭିଯୋଗ ଆସିଥାଏ, ବିଶେଷ କରି ନଦୀକୂଳିଆ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି ସେମାନଙ୍କ ତରଫରୁ ଅଭିଯୋଗ ଆସିଥାଏ କି ଯେତେବେଳେ ବାତ୍ୟା ବନ୍ୟା କଥା ମନେ ପଡ଼େ, ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଆସନ୍ତି ସତ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ତାଙ୍କୁ ଭୁଲିଯାଆନ୍ତି, ତାଙ୍କ ପାଇଁ କୌଣସି ଯୋଜନା କାର୍ଯ୍ୟକାରୀ ହୁଏନି। ପ୍ରକୃତରେ ଏ ଘଟଣାକୁ କେତେ ଦୂର ସରକାର ଗୁରୁତ୍ୱର ସହିତ ଗ୍ରହଣ କରିବେ?
ଦେଖନ୍ତୁ, ସେଇଟା ତାରି ଭିତରେ ଯାଉଛି। ସେଇ ଜିନିଷଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଲମ୍ବା ସମୟର ଯେଉଁ ଦୀର୍ଘମିଆଦୀ ଯୋଜନାରେ ସମସ୍ତଙ୍କୁ ନଜର ରଖି ସବୁ କରିବା କଥା। ଏବଂ ଯେଉଁ ଲୋକ ଆପଣଙ୍କର ଯେହେତୁ ଜଳବାୟୁ ପରିବର୍ତ୍ତନ ହେଉଛି, ପ୍ରାକୃତିକ ବିପର୍ଯ୍ୟୟର ସଂଖ୍ୟା ବଢ଼ିଛି, ଟାଇମିଂ ରହୁନି, ସମୟ ଗୁଡ଼ାକୁ ନେଇ ବାତ୍ୟା କେଉଁ ସମୟରେ ନ ଆସେ ଆସୁଛି, ଯେଉଁ ସମୟରେ ଆସିବା କଥା ନୁହେଁ ସେ ସମୟରେ ଆସୁଛି, ଯେଉଁ ସମୟରେ ଆସିବା କଥା ଆସୁନାହିଁ, ଆପଣ ବର୍ଷା ଠିକ୍ ସମୟରେ ହେଉନାହିଁ, ଏସବୁ ଅନିୟମିତତା ଆପଣ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହେଉଛି। ତେଣୁ କୋଉଠି ନା କୋଉଠି ତାକୁ ଦେଖିକିରି ଗୋଟେ ଦୀର୍ଘମିଆଦୀ ସିଷ୍ଟମେଟିକ୍ ଯୋଜନା କରିବା ଦରକାର। ତା ସହିତ ନଦୀକୂଳିଆ ଅଞ୍ଚଳ, ସମୁଦ୍ରକୂଳିଆ ଅଞ୍ଚଳ, ସେମାନେ ଯେଉଁ ନଦୀ ଖାଇଯାଉଛି, ସମୁଦ୍ର ଖାଇଯାଉଛି, ବହୁତ ଗାଁ ନିଶ୍ଚିହ୍ନ ହେଇଯିବ, ତେଣୁ ତାକୁ ନଜରରେ ରଖିକିରି ଗୋଟେ ବଡ଼ ବଡ଼ ଯୋଜନା ସବୁ କରିବା ଦରକାର, ଲଙ୍ଗ ଟର୍ମ ପ୍ଲାନ୍ କରିବା ଦରକାର।
ମଳୟ, ଯେହେତୁ ବିପର୍ଯ୍ୟୟ ପ୍ରଶମନ ଦିବସ ମଧ୍ୟ ଆଜି ରହିଥିଲା, ସେ ଅନୁସାରେ ଆଜି ସରକାର ମଧ୍ୟ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି କିଭଳି ଭାବରେ ବିପର୍ଯ୍ୟୟକୁ ସାମ୍ନା କରିପାରିବେ।
ତା ପାଇଁ ଯେଉଁ ଅର୍ଥ ବରାଦ କରିକି କେମିତି କେନ୍ଦ୍ର ସରକାରଙ୍କ ପାଖରୁ ଆସିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।